ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ଶ୍ୱେତାସ୍ ୱାର୍ଲଡକୁ। ଆଜି ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣୁଛି, କାହିଁକି ନା ଏତେ ଟାଇମ୍ ହେଉନି ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଯାହା ଯେମିତି ସର୍ଟରେ ଡେଲି ରୁଟିନ୍, ଡେଲି ବ୍ଲଗ୍ ଛାଡ଼ି ଦେଉଛି। ତ ଆମେ ଯାଇଥିଲୁ ସଣ୍ଡେ ମାର୍କେଟ, ଯେମିତିକି ଆପଣମାନେ ଦେଖିଥିବେ ଗୋଟେ 2 ଦିନ ପୂର୍ବର ଭିଡ଼ିଓରେ। ତ ବହୁତ ସାରା ଜିନିଷ ସପିଂ କରିକି ଆଣିଥିଲୁ, କାହିଁକିନା ଏବେ ନବରାତ୍ରି ଚାଲିଛି ଆଉ ଦିୱାଲି ଚାଲିଛି। ତ ଏମିତିରେ ମୋର କିଛି ଡିମାଣ୍ଡ ନଥିଲା ଯେ ମୋ ପାଇଁ କିଛି ଆଣିଦିଅ କହିକି, କିନ୍ତୁ ସେ ସବୁବେଳେ କିଛି ନା କିଛି ଫେଷ୍ଟିଭାଲ୍ ଆସିଲେ ମୋ ପାଇଁ ବହୁତ ସାରା ସପିଂ କରେଇ ଦିଅନ୍ତି। ମୁଁ ନାଇଁ କରିକି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେମିତି ଆପଣମାନେ ଜାଣିଥିବେ, ଯେଉଁମାନେ ଆମକୁ କଣ୍ଟିନ୍ୟୁ ଦେଖୁଥିବେ, ମୋତେ ଇୟରିଙ୍ଗ, ରିଙ୍ଗ ଆଉ ନେଲ୍ ପେଣ୍ଟ ଆଉ ଚୁଡ଼ି ଖାସ୍ କରିକି ମୋତେ ବହୁତ ପସନ୍ଦ। ଆଉ କିଛି ନ ଆଣିଲେ ବି ମୋତେ ଚୁଡ଼ି ଆଣିବାକୁ ବହୁତ ପସନ୍ଦ ଲାଗେ। ଫେଷ୍ଟିଭାଲରେ ମୋତେ ମାନେ ଚୁଡ଼ି ସବୁବେଳେ ସେ କିଣି ଦିଅନ୍ତି, ତା ସହିତ ବାକି ଜିନିଷ ବି। ତ ଚାଲନ୍ତୁ, ବେଶୀ ନ ଗପିକି ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ଆମେ ସପିଂ କରିଥିଲୁ ଆଉ କ'ଣ କ'ଣ ମୋ ପାଇଁ ରାକେଶ ଆଣିଦେଇଥିଲେ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସବୁ ସେୟାର କରିବି, ଠିକ୍ ଅଛି? ଆଉ ତା ସହିତ ମୁଁ ଟ୍ରାଏ କରିବି ସେସବୁ ଜିନିଷର ରେଟ୍ ବି ଆପଣମାନଙ୍କୁ କହିବା ପାଇଁ, କାହିଁକିନା ପ୍ରାଇସ୍ ମୋର ମନେ ରୁହେନି। ମୁଁ ସତ କହୁଛି, ଏଇଟା ମିଛ କହୁନି। ମାନେ ଯେଉଁଗୁଡ଼ା ଜିନିଷ ଆମେ କିଣୁଥିବୁ, ହାର୍ଡଲି ମୋର ମନେ ରହେ ଯେ ହଁ, ଏମିତି 100, 210 ଏମିତି ମନେ ରହେ। ଆଉ ନାଇଁ ଯଦି ଏମିତି 150, 120, 30, 40, 50 ଏମିତି ଜିନିଷ ସବୁ ମୋର ମନେ ରହେନି। ଆଉ କିଛି ଦିନ ପରେ ତ ସେ ସବୁ 100 ଟଙ୍କିଆ ବାଲା ବି ଭୁଲିଯିବି, 200, 500 ଏମିତି ବି ଭୁଲିଯାଏ ମୁଁ। ତ ସେମିତି କିଛି ମୁଁ ମନେ ରଖିପାରେନି ରେଟ୍ ସବୁ କିଛି। ତ ଚାଲନ୍ତୁ, ଯାହା ଯେତିକି ମନେ ରହିବ ମୁଁ ଆପଣମାନଙ୍କୁ କହିବି। ଏମିତିରେ ବି ମୁଁ ପ୍ରାଇସ୍ ପଚାରି ପଚାରିକି ହିଁ କିଣେ ଆଉ ଡିସକାଉଣ୍ଟ କରିବାକୁ ଟ୍ରାଏ କରେ। ତ ଯେତିକି ମୋର ମନେ ଥିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚୁଡ଼ି ସବୁତକର ପ୍ରାଇସ୍ ମୋର ମନେ ଅଛି, ଆଉ ସବୁତକ ଚୁଡ଼ିର ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେବି। ଆଉ ଡିଜାଇନ୍ ଗୋଟିଏରୁ ଗୋଟେ ବେଷ୍ଟ ଡିଜାଇନ୍, କାହିଁକିନା ମୋ ହଜବେଣ୍ଡଙ୍କର ଚଏସ୍ ଯୋଗୁଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସବୁଠୁ ଫାର୍ଷ୍ଟରେ ଆପଣଙ୍କୁ ମୁଁ ଦେଖିବାକୁ ଯାଉଛି ଏଇ ସୁନ୍ଦର ମଙ୍ଗଳସୂତ୍ରଟି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି। ରୋଜ୍ ଗୋଲ୍ଡ ଟାଇପ୍ର କଲର୍ ଅଛି, ପିଙ୍କ ହ୍ୱାଇଟ୍ ସବୁ ମିକ୍ସ ହେଇକି ଡିଜାଇନ୍ ଅଛି। ଏଇଟା ସେ ଆଣି ଦେଇଥିଲେ, ମାନେ କିଣି ଦେଇଥିଲେ। ଫାର୍ଷ୍ଟ ହେଉଛି ଏଇଟା, ଯେଉଁଟା ମୋତେ ବହୁତ ପସନ୍ଦ ଲାଗିଲା। ଆଉ ସେକେଣ୍ଡରେ ଆପଣମାନଙ୍କୁ ଦେଖୁଛି ଏଇ ଇୟରିଂଟା। ଦେଖିପାରୁଥିବେ କେତେ କ୍ଲାସି ଲୁକ୍ ଦେଉଛି, ଫେନ୍ସି ଲୁକ୍ ଦେଉଛି କେତେ ନା। ୟାର ପ୍ରାଇସ୍ ଗେସ୍ କରନ୍ତୁ ତ କେତେ ହେଇଥିବ? ଗେସ୍ କରନ୍ତୁ, ଗେସ୍ କରନ୍ତୁ। ୟାର ପ୍ରାଇସ୍ ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା। ଆଉ ୟାର ପ୍ରାଇସ୍ ମାତ୍ର 50 ଟଙ୍କା। ତ ଏଇ ଦୁଇଟା ତ ହେଇଗଲା। ଲାଷ୍ଟରେ ଏଇ ଟପ୍ଟା, ଏଇଟା ବି ସେ କିଣି ଦେଇଛନ୍ତି। ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ ଟପ୍ଟା କେମିତି ଲାଗୁଛି। ଖାସ୍ କରିକି ମୋର ଏମିତି କଲର୍ ବୋଧେ ଏତେ ନଥିଲା, ତ ମୋତେ ବହୁତ ଭଲ ଲାଗିଲା। ଚଏସ୍ ମୁଁ କରିଥିଲି, ପଚାରିଥିଲି ତାଙ୍କୁ ଭଲ ଲାଗୁଛି କି ନାହିଁ, ତ ତାଙ୍କେ ମୋତେ ଡନ୍ କହିଥିଲେ, ତ ମୁଁ ଏଇଟା ବି ଆଣିଛି ହେରି। ଆଉ ଥାର୍ଡ଼ରେ ହେଉଛି, ଯେମିତି ମୁଁ କହିଲି, ରିଙ୍ଗ। ରିଙ୍ଗ ମୋତେ ବହୁତ ପସନ୍ଦ। ଏ ବ୍ଲୁ କଲର୍ ରିଙ୍ଗଟା ଆଉ ଏଇ ରିଙ୍ଗଟା ଆଉ ଏଇ ରିଙ୍ଗଟା ବି, ତିନିଟା ଯାହା ରିଙ୍ଗ ଆଣିଦେଇଥିଲେ। ଆଉ ମୋତେ ଭଲ ଲାଗିଲା, ମୁଁ ପିନ୍ଧି ପକେଇଲି ରିଙ୍ଗ ବି, କାହିଁକିନା ଆଉଟଫିଟ୍ ସହିତ ଏ ଟୋଟାଲି ପୁରା ମ୍ୟାଚ୍ କରୁଥିଲା। ଆଉ ଏ ପ୍ୟାଣ୍ଟଟି ଆପଣଙ୍କୁ କେମିତି ଦେଖିବେ, ଟିକେ ତଳକୁ ପକାଉଛି। ତ ଏଇ ପ୍ୟାଣ୍ଟଟି ବି ଆଣିଦେଇଥିଲେ, ପ୍ଲାଜୋ ପ୍ୟାଣ୍ଟ ନୁହଁ ତ ପ୍ଲାଜୋ। ଏଇଟା ବି ଆଣିଦେଇଥିଲେ। ତ ଏ ପ୍ଲାଜୋଟା ମାତ୍ର 200 ଟଙ୍କା ନେଇଥିଲା ପ୍ଲାଜୋଟା। ଆଉ ପ୍ଲାଜୋଟା ମାତ୍ର 200 ଟଙ୍କା ନେଇଥିଲା। ଆଉ ଟପ୍ଟା ନେଇଥିଲା ମାତ୍ର 300 ଟଙ୍କା। ଆଉ ଏଇଟା ତ 50 ଟଙ୍କା ଆପଣମାନଙ୍କୁ କହିଲି, ଏଇଟା 30 ଟଙ୍କା, ଏଇଟା ବି କହିଲି। ଆଉ ରିଙ୍ଗ ଯାକ ସେ 20 ଟଙ୍କା ନେଇଥିଲା, ମୋର ଏତେ ମନେ ପଡ଼ୁନି। 20 ନହେଲେ 10, ଏଥିରେ ଭିତରେ କୋଉଟା ନେଇଥିବ, ଏଥିରେ ମନେ ପଡ଼ୁନି ମୋର, 10 କିମ୍ବା 20। ଆଉ ଏଇ ନେଲ୍ ପେଣ୍ଟଟା ବି ଆଣିଦେଇଥିଲେ। ନେଲ୍ ପେଣ୍ଟଟା 30 ଟଙ୍କା ନେଇଥିଲା। ତ ଏଇଟା ହେଲା ଫୁଲ୍ ଲୁକ୍ ଆଜିର ମୋର। ମୋତେ ବହୁତ ଭଲ ଲାଗିଲା ଏସବୁ ମ୍ୟାଚ୍ ମ୍ୟାଚ୍ ହେଇକି। ଆଉ ହଁ, ଏଇଟା ବି, ଏଇଟା ମାତ୍ର 10 ଟଙ୍କା ନେଇଥିଲା। ବିଲିଭ୍ କରିପାରୁଛନ୍ତି ଆପଣମାନେ? ଦେଖନ୍ତୁ କେତେ ସୁନ୍ଦର, କେତେ କ୍ୟୁଟ୍ ଗୋଟେ ହେଇଛି। ଏଇଟା ବି ରାକେଶଙ୍କର ଏଗେନ୍ ଚଏସ୍। ତ ଏ ପୁରା ଏ ଟପ୍, ଆପଣମାନେ ବିଲିଭ୍ କରିବେ, ଏ ଟପ୍ଟା ମୁଁ ପରେ କିଣିଲି। ତାଠୁ ଆଗରୁ ସେ ଏ ଇୟରିଙ୍ଗ, ରିଙ୍ଗ ଆଉ ହେୟାର ବ୍ୟାଣ୍ଡ ଏସବୁ କିଣିଦେଇଥିଲେ, ମଙ୍ଗଳସୂତ୍ର ଏସବୁ କିଣିଥିଲେ। ଟପ୍ଟା ଲାଷ୍ଟରେ କିଣିଲି। ତ କେମିତି କମ୍ବିନେସନ୍ ମ୍ୟାଚ୍ ହେଇଗଲା, ଏତେ ବଢ଼ିଆ ଗେଟଅପ୍ଟା, ଲୁକ୍ଟା କ୍ରିଏଟ୍ ହେଇଗଲା, ମୁଁ ବି ଜାଣିନି, ବଟ୍ ବହୁତ ବଢ଼ିଆ ଲାଗିଲା।
A few moments later.
ତ ମଝିରେ ଟିକେ ରାକେଶଙ୍କ କଲ୍ ଆସିଥିଲା, ସେଥିଯୋଗୁଁ ମୁଁ ଟିକେ ରଖିଦେଇଥିଲି, ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଚୁଡ଼ି କଲେକ୍ସନ୍, ଠିକ୍ ଅଛି? ବହୁତ ସାରା ଚୁଡ଼ି ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ମୁଁ ଫଟାଫଟ ଆପଣମାନଙ୍କୁ ଦେଖେଇ ଦେଉଛି। ଫର୍ଷ୍ଟ ଯୋଉଟା ମୁଁ ଚଏସ୍ କରିଥିଲି, ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟୋନ୍ ୱାର୍କ ହେଇଛି, mirror work with stone work। ଆଉ ଗ୍ରୀନ୍ ଆଣ୍ଡ ମରୁନ୍ କମ୍ବିନେସନ୍ରେ ଚୁଡ଼ିଟା ଅଛି। ଯେହେତୁ ମୁଁ ରେଡ୍ ବହୁତ ପିନ୍ଧେ, ତ ଏଇ କମ୍ବିନେସନ୍ରେ ଚୁଡ଼ି ପିନ୍ଧ, ମାନେ ସେଟା ଆଣିଲେ ତ ମୋର ସବୁଟାକୁ ମ୍ୟାଚ୍ କରିଯାଏ ଯେଉଁ ବି ଚୁଡ଼ି ପିନ୍ଧିଲି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନା?
ସେକେଣ୍ଡ ଏଗେନ୍ ମୋର ଚଏସ୍। ଦେଖନ୍ତୁ, ଏଇ କଲର୍ଟା ବି ମୋତେ ବହୁତ ଭଲ ଲାଗେ। ଆଉ ପ୍ଲସ୍ ଏଥିରେ ମିରର ୱାର୍କ ପୁରା ଫୁଲ୍ ହେଇଛି, ଷ୍ଟୋନ୍ ୱାର୍କ ବି ଫୁଲ୍ ହେଇଛି। ଆଉ ଏଭ୍ରି କଲର୍ ଆପଣମାନଙ୍କୁ ମିଳିଯାଉଛି, ୟେଲୋ, ରେଡ଼୍, ଗ୍ରୀନ୍, ପିଙ୍କ। ତ କୌଣସି ବି ଡ୍ରେସ୍, ସୁଟ୍, ଶାଢ଼ୀ ସହିତ ଆପଣ ମ୍ୟାଚ୍ କରିକି ପିନ୍ଧିପାରିବେ। ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଏଇ ଦୁଇଟା ଯାକ ମୋ ପସନ୍ଦ। ଏଇଟା ଦେଖନ୍ତୁ, ନେକ୍ସଟ ଏଇଟା। ଏଠି ବଟରଫ୍ଲାଏ ସବୁ ବସିଛି, pink, yellow, green, red, sky blue, ବହୁତ ହି କଲର୍ରେ। ଏଟା ରାକେଶଙ୍କର ପସନ୍ଦ। ସେ ବହୁତ ହାର୍ଡ ୱାର୍କ କରି ତଳ ଆଡ଼ୁ ଖୋଜି ଖୋଜିକିନା ଏଇଟା କାଢ଼ିଥିଲେ। I love you ଧନ ଫର୍ ଏଭ୍ରିଥିଙ୍ଗ। ତମେ କହିବାରୁ ମୁଁ ଏସବୁ ଆଣିଛି, ନହେଲେ ମୁଁ ତ ଆଣିବାକୁ ବି ଯାଉନଥିଲି। ତ ଏମିତି ମାନେ ମନରେ ଯେଉଁଟା ନଥିବ, ଯେଉଁଟା ଦରକାର ନଥିବ ବି ଯଦି ତମେ ଏମିତି ଦେଉଛ, ସତରେ ତମ ଭଳିଆ ହଜବେଣ୍ଡ ଭାଗ୍ୟ କରିଥିବେ ବୋଲି ମିଳିଛି। ଭଗବାନ ବି ତମକୁ ଏମିତି ଆଶୀର୍ବାଦ କରନ୍ତୁ, ତମେ ଯାହା ଚାହୁଁଛ ଜୀବନରେ ତମକୁ ସବୁ କିଛି ମିଳୁ ଆଉ ତମେ ସବୁବେଳେ ମୋ ପାଖରେ ଏମିତି ଥାଅ। I love you so much. ବହୁତ ହି ବଢ଼ିଆ ହେଇଛି, ତମ ପସନ୍ଦ ସତରେ ବହୁତ ସୁନ୍ଦର, ସତରେ। ତାପରେ ନେକ୍ସଟ ଚୁଡ଼ିଟି ହେଉଛି ଏଇଟା। ମୁଁ ସିଆଡ଼େ ପଳାଉଛି। ଦେଖନ୍ତୁ, ଏଇଟା ଏମିତି ଏସ୍ ହେଇଛି ଆଉ ଏଇଟା ବି ଗ୍ରୀନ୍, ରେଡ୍ ଆଉ ଗୋଲ୍ଡେନ୍ ଥିମ୍ରେ ହେଇଛି। କେତେ ସୁନ୍ଦର ୱାର୍କ ହେଇଛି ଏଟାରେ ବି। ଦେଖନ୍ତୁ, କେତେ ସୁନ୍ଦର, କେତେ ଚକଚକ ଦେଖାଯାଉଛି। ଏଇଟା ପିନ୍ଧି ପକେଇଲେ ନା ହାତର ପୁରା ଲୁକ୍ ଆହୁରି ଡବଲ ବ୍ୟୁଟିଫୁଲ୍ ଲାଗିବ। ବଢ଼ିଆ ଲାଗୁଛି ନା? ଫୋର୍ଥ ଏଇଟା, ଯେଉଁଟାକି ଏମିତି ସ୍କୋୟାରରେ ହେଇଛି, ଦେଖିପାରୁଥିବେ, ଆଉ ତା ସହିତ ମରୁନ୍ ମ୍ୟାଚିଂ ଅଛି। ତ ଏଇଟା ବି ମୋତେ ବହୁତ ଲାଗିଲା, ଏଇଟା ମୋ ପସନ୍ଦ। ତ ରାକେଶକୁ ପଚାରିଲି ଭଲ ଲାଗୁଛି, ତ ସେ କହିଲେ ହଁ, ତମ ହାତକୁ ମାନିବ, ନିଅ। ତ ଏଇଟା ବି। ପୁଣି ନେକ୍ସଟ ଏଇଟା maroon and green and golden again, କାହିଁକି ନା ମୁଁ ଯେମିତି କହିଲି ମୁଁ ରେଡ୍ ଚୁଡ଼ି ବହୁତ ମାନେ ପିନ୍ଧେ, ପସନ୍ଦ କରେ ପିନ୍ଧିବାକୁ, ତ ତା ସହିତ ମ୍ୟାଚ୍ କରିଯାଏ ଏସବୁ। ଆଉ ଏମିତି ରେଡ୍ ପିନ୍ଧିଲେ ଆପଣମାନେ କୌଣସି ବି ଡ୍ରେସ୍ ସହିତ ବହୁତ ସୁନ୍ଦର ଲାଗିବ, ଶାଢ଼ୀ, ଡ୍ରେସ୍ ସବୁ ସହିତ ବଢ଼ିଆ ଲାଗିବ। ଏଇଟା ବି ମୋ ଧନଙ୍କର ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ୱାର୍କ, ଛୋଟ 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 ୱାର୍କ ହେଇଛି। ଦେଖନ୍ତୁ ଏଇ ୱାର୍କଟା କେତେ ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ମୁଁ ସାଇଡ଼୍ରେ ଚୁଡ଼ି ପକେଇନି, ଏଇ ରୁଲି ଯାକ, ଏଇ ଦି ପଟ ଆଉ ଏଇ ଦି ପଟ, ଏଇ ଚାରିଟା ନେଇଥିଲା 100 ଟଙ୍କା ମାତ୍ର। ଆଉ ଏଟା ଏ ଚୁଡ଼ି ମୁଁ ପିନ୍ଧିଥିଲି ରେଡ଼୍ ଚୁଡ଼ି, ତ ୟା ସହିତ ମ୍ୟାଚ୍ କରିବ ବୋଲି ମୁଁ ଆଣିଥିଲି। ଏଟା ବି ମୋ ପସନ୍ଦ। ତ ରାକେଶ କହିଲେ ଭଲ ଲାଗିବ, ଆଉ ମୁଁ ଫାଇନାଲି ପିନ୍ଧିକି ଦେଲି, କାହିଁକିନା ମୋତେ ବହୁତ ହି ପସନ୍ଦ ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା ହାତ। ଏବେ ତ ଆମର ଚୁଡ଼ି ସେକ୍ସନ ବି ସରିଲା। ଏ ସବୁ ଚୁଡ଼ି ଅନଲାଇନରେ, ମାନେ ମୁଁ ଯେଉଁ ଏଇ ସ୍କୋୟାର ଟାଇପ୍ର ଚୁଡ଼ିଟା ଦେଖିଲି ନା, ଏଇଟା ଅନଲାଇନରେ ମୁଁ 300ରେ ଦେଖିଥିଲି ସାୟଦ ମିଶୋରେ, ତ ଏଇଟା ମୋତେ 150ରେ ପଡ଼ିଲା। ଆଉ ଏମିତି ସବୁତକ ଚୁଡ଼ି ଏଇଟା 100, ସେଟା 150, କୋଉଟା 100, କୋଉଟା 150 ଏମିତିରେ ପଡ଼ିଛି। ଅନଲାଇନରୁ ଭଲ ଅଛି। ଆଉ ମୁଁ ଡେଲି ୟୁଜ୍ ପାଇଁ ଏସବୁ ଚୁଡ଼ି ମାନେ ଏଇଠୁ ହିଁ ଆଣିଥାଏ, ମାର୍କେଟରୁ ହିଁ। ବହୁତ ଲଙ୍ଗ ଲାଷ୍ଟିଂ ହୁଏ, କମ୍ ସେ କମ୍ 2-3 ମନ୍ଥ ତ ଆରାମସେ ଚାଲିଯାଏ। ତ 2-3 ମନ୍ଥ ଗୋଟେ ଟାଇପ୍ର ଚୁଡ଼ି ପିନ୍ଧିଲା ପରେ ଆପଣମାନଙ୍କର ବି ମନ ହେବ ଆଉ ନେକ୍ସଟ କିଛି ଅଲଗା ଚୁଡ଼ି ପିନ୍ଧିବାକୁ, ତାପରେ ଅଲଗା ଚୁଡ଼ି ପିନ୍ଧିଲେ କିଛି ଅସୁବିଧା ନଥାଏ। ତ ଚାଲନ୍ତୁ ଏବେ ଯିବା ଇୟରିଂ ସେକ୍ସନ୍। ଫାର୍ଷ୍ଟ ଇୟରିଂ ଏଇଟା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ଲାସି ଲୁକ୍ ଦେଉଛି। ସେକେଣ୍ଡ ଇୟରିଂଟା ଏଇଟା ଲାଗୁଛି ନା ପୁରା ମସ୍ତ, କେତେ ଚମକୁଛି, କେତେ ଝଟକୁଛି, ଆପଣମାନେ ଦେଖିପାରୁଥିବେ ନା। ଗୋଟେ ଗୋଟେ ଟ୍ରାଏ କରିକି ଯଦି ଆପଣଙ୍କୁ ଦେଖେଇବି ତ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆଉ ଦିନ ସରିକି ରାତି ହେଇଯିବ। ଅଲରେଡ଼ି ରାତି ହେଇଗଲାଣି ଦିନ ସରିକିରି, ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ଆଉ ସେକେଣ୍ଡଟା ହେଉଛି ଇୟରିଂ ଏଇଟା, ପୁରା ଲାଗୁଛି ନା ଚିରି ଟାଇପ୍ର, ଖାଇଦେବି ଏମିତି, ଏତେ କ୍ୟୁଟ୍ ଲାଗୁଛି, ଏତେ ସର୍ଦ ଲାଗୁଛି ଏଟାକୁ ଦେଖିଲେ। ଇୟରିଂ ସବୁତକ ରାକେଶ ହିଁ ଚଏସ୍ କରୁଛନ୍ତି, ମୁଁ ଗୋଟେ ବି ଚଏସ୍ କରୁନି। ଆଉ ଏଇଟା ବହୁତ ଲଙ୍ଗ ଅଛି ଆଉ ଟିକେ ପତଳା ଅଛି, ବଟ୍ ମୋତେ ବହୁତ ହି ଭଲ ଲାଗିଲା ଏଇଟା ବି। ଏଇଟା ବି ଏମିତି ଟପ୍ ସହିତ ୱେର୍ କରିବ, A1। ଯେତେ ହେଲେ ମୋ ହଜବେଣ୍ଡଙ୍କ ପସନ୍ଦ ନା। ନେକ୍ସଟ ଏଇଟା ମୁଁ ଅନଲାଇନରେ ମିଶୋରେ ଦେଖିଥିଲି, 2 ପିସ୍ ଏମିତି ଅଲଗା ଡିଜାଇନ୍ ଥିଲା, 300 ପଡ଼ିଥିଲା, କିନ୍ତୁ ଏ ଇୟରିଂ ସବୁତକ 30, 40, 50ରେ ପଡ଼ୁଛି। ଏଇଟା ତ 30 ପଡ଼ିଛି, ମୋର ପୁରା ମନେ ଅଛି, ଦେଖିପାରୁଥିବେ।
କେତେ ମାନେ ଫାଇଦା ଅଛି। ଆପଣମାନେ ଏମିତି ମାର୍କେଟରୁ ଉଠେଇକିରି ଅନଲାଇନରେ ବିକୁଛନ୍ତି ଏତେ ଏତେ ରେଟ୍। ମାର୍କେଟରେ ସେମ୍ କ୍ୱାଲିଟି, ସେମ୍ ଜିନିଷ 30 ଟଙ୍କାରେ, 40 ଟଙ୍କାରେ, 50 ଟଙ୍କାରେ ଆମକୁ ମିଳିଯାଉଛି। ଏଟା ବି ଆପଣମାନେ ମିଶୋରେ ଲେଡ଼ିସ୍ ମାନେ, ଝିଅମାନେ ଦେଖିଥିବେ, ଏଟା ବି ଅନଲାଇନରେ ଗୋଟେ ଗୋଟେ 150, 200, 300 ଏମିତିରେ ଦେଖାଉଛି। ଆ ସହିତ ଆଉ ଗୋଟେ ଟାଇପ୍ର ଥିବ, ନହେଲେ ଦୁଇ ଟାଇପ୍ର ଥିବ ଏମିତି। ଏଟା ବି ମାତ୍ର 30 ଟଙ୍କା ପଡ଼ିଥିଲା। ପୁରା ଫ୍ୟାନ୍ସି ଲୁକ୍ ଦେବ, କୌଣସି ବି ଟପ୍ ସହିତ ୱେର୍ କରିପାରିବେ। ଆଉ ଏଇଟା ସବୁଠୁ ମୋର ଫେଭରେଟ୍। ଏଇଟା ନେଇଥିଲା 150 ଟଙ୍କା। କେତେ ବଡ଼ ହେଇଛି ଝୁମକାଟା। ଯେହେତୁ ଏବେ ଗରବା ଅଛି, ମୁଁ ପକ୍କା ଯଦି ଗରବା ଡ୍ୟାନ୍ସ କରିବାକୁ ଗଲି ନା, ତ ଏଇଟା ପିନ୍ଧିକି ଯିବି। କିଛି ଲୁକ୍ କ୍ରିଏଟ୍ କରିକିରି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କିନ୍ତୁ ଏତେ ଥକି ଯାଉଛି ଯେ ଗରବା ଖେଳିବାକୁ ବି ମୁଁ ଯାଇପାରୁନି। ତ ସରିଗଲା ଆମର ଇୟରିଂ ବି। ଇୟରିଂ କେତେଟା ମୁଁ ଆପଣମାନଙ୍କୁ ଗଣିକି କହିନି, ଆପଣମାନେ ଗଣିକି ମୋତେ ଜଣେଇବେ କେତେଟା ଇୟରିଂ। ଏଟାକୁ ମିଶେଇକି, ଏଟାକୁ ଛାଡ଼ିବେନି ଜମା ବି। ଆଉ ଗୋଟେ ହେଉଛି ଏ ଇୟରିଂଟି, ପୁରା ରିଙ୍ଗ ଟାଇପ୍ର ଇୟରିଂ। କେତେ ୟୁନିକ୍ ଆଉ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ପିନ୍ଧିଲେ ବହୁତ ହି ସୁନ୍ଦର ଲାଗିବ। ମୁଁ ଗୋଟେ ଗୋଟେ ତ ଆପଣମାନଙ୍କୁ ପିନ୍ଧିକି ଦେଖେଇ ପାରିବିନି, କିନ୍ତୁ ଯେତେବେଳେ ପିନ୍ଧିବି ସେତେବେଳେ ମୁଁ ଇନଷ୍ଟାରେ ଆପଣମାନଙ୍କ ସହିତ ପିକ୍ ସେୟାର କରିଦେବି, ଠିକ୍ ଅଛି? ଏବେ ଦେଖିବା ମଙ୍ଗଳସୂତ୍ର। ଏଇଟା ତ ଆପଣମାନେ ଦେଖି ସାରିଥିବେ ନା, କେତେ ସୁନ୍ଦରିଆଟେ ହେଇଛି, କେତେ କ୍ୟୁଟ୍ଟେ ହେଇଛି। ଆପଣଙ୍କୁ ତ ଷ୍ଟାର୍ଟିଂରେ ଦେଖେଇଥିଲି। ତା ସହିତ ଆଉ ଦୁଇଟା ମଙ୍ଗଳସୂତ୍ର ସେ ଆଣିଦେଇଛନ୍ତି। ଇଏ ଦେଖ, ତିନିଟା ହାର୍ଟ ଅଛି। ହେଇଛି ନା ମସ୍ତ? ଏଇଟା ହେଇଗଲା। ଆଉ ଗୋଟେ ସେକେଣ୍ଡ, ଏଇଟା ମୁଁ ଅନଲାଇନରେ ଏମିତିକା ଦେଖିଥିଲି ମଙ୍ଗଳସୂତ୍ର, 150 ଥିଲା, କିନ୍ତୁ ସେ ଏଇଟା ମାତ୍ର 50 ଟଙ୍କା ନେଇଛି। ଏଇଟା ମୋର ମନେ ଅଛି। ଦେଖ, କେତେ ସୁନ୍ଦର ଡାଇମଣ୍ଡ ଟାଇପ୍ର ଲାଗୁଛି। ତିନିଟି ଯାକ ମଙ୍ଗଳସୂତ୍ର ଭିତରୁ କୋଉଟା ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଏ ବାହାରର ସାଉଣ୍ଡକୁ ନା ଟିକେ ଇଗ୍ନୋର କରିବେ। ଆଜି କ'ଣ ହେଉଛି, ମୋ ବ୍ଲୁଟୁଥଟା ଟିକେ, ସରି, ମୋ ସ୍ପିକରଟା ଟିକେ ମାନେ କାମ ଦେଉନି, ତ ସେଥିଯୋଗୁଁ ମୁଁ ସ୍ପିକର ୟୁଜ୍ କଲିନି। ଏମିତି ଭିଡ଼ିଓ ବନାଉଛି। ଆଉ ରାତି ହେଲାଣି, ତ ଏମିତି ସବୁ ବାହାରୁ ସବୁ ଆସୁଛି ଆଉ ଅବାଜ, ଆଉ ମୁଁ କ'ଣ କରିବି? ତାପରେ ସେ ତାଙ୍କ ପସନ୍ଦରେ ମୋ ପାଇଁ ଚେନ୍ ଆଉ ଲକେଟ୍ ଆଣିଦେଇଛନ୍ତି। ମୁଁ ଏତେ ଚେନ୍ ପିନ୍ଧିନି, ଯେହେତୁ ମଙ୍ଗଳସୂତ୍ର ପିନ୍ଧି, ତ ଚେନ୍ଟା ବି ସେଇ ଟାଇପ୍ର, ତ ମୁଁ ଏତେ ପିନ୍ଧିନି। ଆଉ ମୁଁ ଆଗରୁ ବି ଏତେ ପିନ୍ଧୁନଥିଲି ଚେନ୍ ବଗେରା। ଆଗରୁ ମୁଁ ଗୋଟେ ବ୍ଲାକ୍ କଲର୍ ନର୍ମାଲ୍ ଟିକେଲଟେ ଲଗେଇକି ଯିବାର ଯୋଉ, ବାସ୍ ସେତିକି। ଏ ଲାଇନର୍, ଏ I makeup, lipstick, ଏ ସବୁ ମ୍ୟାରେଜ୍ ପରେ ବେହେରା ବାବୁ ମୋ ପାଇଁ ଆଣିଛନ୍ତି ଆଉ ଜବରଦସ୍ତି ମୋତେ ଲଗେଇଛନ୍ତି। ଏଟା ମିଛ ନାହିଁ। ମୋ ଫ୍ୟାମିଲି ଲୋକ ଯିଏ ବି ଦେଖୁଥିବେ ନା, ସେମାନେ ଜାଣିଛନ୍ତି ସତରେ ମୁଁ ବହୁତ ହି ସିମ୍ପଲ୍। ଆଉ ମୋ କ୍ଲାସମେଟ୍, ମୋ ସାଙ୍ଗସାଥି ବି ଜାଣିଛନ୍ତି, ମୁଁ ନର୍ମାଲ୍ ଗୋଟେ ବିନ୍ଦି ଲଗେଇକି ଯିବି ମୁଁ। ଆଉ ସେ ବିନ୍ଦି ବି ବହୁତ ହାର୍ଡ଼ଲି ଘରେ କହିଲେ। ଆଉ ରିଙ୍ଗ ପିନ୍ଧେ, କିନ୍ତୁ ଇୟରିଂ ରିଙ୍ଗ ପିନ୍ଧେ, କିନ୍ତୁ ଏଇ ଯେଉଁ ଫେସ୍ରେ ଯାହା ଏ ଯେଉଁ ଲିପଷ୍ଟିକ୍, ଲାଇନର୍, I makeup ଆପଣ ଦେଖୁଛନ୍ତି ନା, ଏଟା ବି ମୁଁ ବହୁତ ସିମ୍ପଲ୍ଲି କରେ। ମୁଁ କିଛି ଲଗେଇନି, ଜଷ୍ଟ ପାଉଡ଼ର, ଲିପଷ୍ଟିକ୍, ଲାଇନର୍ ଆଉ I makeup ଟିକେ ଜଷ୍ଟ ସ୍ଲାଇଟଲି ଲଗେଇଛି। ଆଉ ବାକି ମୁଁ କିଛି ବି ଲଗେଇନି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବିଶ୍ୱାସ କରିବେନି, ଗୋଟେ I makeup, I shadow ଗୋଟେ ସେଟ୍ଟେ ଆଣି ଦେଇଥିଲେ ସେ ମୋ ପାଇଁ। ସେ ସେଟ୍ଟାକୁ ମୁଁ 4 ବର୍ଷ ହେଲାଣି ଯେମିତି ସେମିତି ରଖିଛି, ମୋର ସରୁନି। ସେମ୍ ସେଟ୍ ମୁଁ ଅର୍ଡ଼ର କରିଦେଇଥିଲି ଅପାଙ୍କ ପାଇଁ, ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କୁ ଗିଫ୍ଟ ଦେଇଥିଲି। ତାଙ୍କର 6 ମାସରେ ତାଙ୍କର କ'ଣ କୁଆଡ଼େ ଗଲା କିଛି ଠିକ୍ ନାହିଁ, କିନ୍ତୁ ମୁଁ 4 ବର୍ଷ ହେଲା ରଖିଲିଣି। ଆଉ ମୋ ହଜବେଣ୍ଡ ଏସବୁ ଗୁଣକୁ ମୋର ବହୁତ ପସନ୍ଦ କରନ୍ତି। ଯେଉଁ ଜିନିଷ ଆଣିଲେ ବି ମୁଁ ସମ୍ଭାଳିକି ରଖେ ଆଉ ବହୁତ ପ୍ୟାର ସେ ୟୁଜ୍ କରେ ଯେକୌଣସି ଜିନିଷ। ତ ଏସବୁ ତାଙ୍କ ପସନ୍ଦରେ ସେ ଆଣିଦେଇଛନ୍ତି। ବଟରଫ୍ଲାଏ ଡିଜାଇନର ଦୁଇଟା, ମାନେ ସରି, ଇୟରିଂ ନାହିଁ, ଦୁଇଟା ଚେନ୍ ଆଉ ଲକେଟ୍। ଆଉ ଏଇଟା ଦେଖନ୍ତୁ, ଟେଡୁ। ମୋତେ ଯେହେତୁ ମୁଁ ତାକୁ ଟେଡୁ ଡାକେ, ସେ ମୋତେ ଟେଡି ଡାକନ୍ତି, ତ ଏଇଟା ସେ ମୋତେ ଗିଫ୍ଟ କରିଛନ୍ତି। କେତେ ସୁନ୍ଦର ଲାଗୁଛି। ସରି, ୟାର ପ୍ରାଇସ୍ ମୋର ମନେ ନାହିଁ। ଯେହେତୁ ରାକେଶ ଆଣିଛନ୍ତି, ରାକେଶ ପସନ୍ଦ କରୁଛନ୍ତି, ତ ମୁଁ ସେ ଟାଇମ୍ରେ ଅଲଗା କିଛି ଜିନିଷ ଚୁଜ୍ କରୁଥିଲି, ତ ଏଇଟା ମୁଁ ଜାଣିନି। ତାଙ୍କୁ ପଚାରିବି, ତାଙ୍କୁ ଯଦି ମନେ ଥିବ ମୁଁ ଆପଣମାନଙ୍କୁ କହିଦେବି। ଆପଣମାନଙ୍କୁ ତିନିଟା ଯାକ ଭିତରୁ କେଉଁଟା ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ସବୁ କିଛି ଜିନିଷ, ଏବେ କିଛି ଛୋଟିଆ ମୋଟିଆ ଜିନିଷ ଦେଖିବା, ଯେଉଁଟାକି ଛୋଟିଆ ବଟ୍ ବହୁତ ହି କ୍ୟୁଟ୍ କ୍ୟୁଟ୍, ଯେମିତିକି ଏ ଦୁଇଟା କ୍ଲଚର୍। ଏଇଟା ଡବଲ କଲର୍ କମ୍ବିନେସନରେ ଅଛି, ହ୍ୱାଇଟ୍ ଆଣ୍ଡ ପର୍ପଲ୍, ଆଉ ଏଇଟା ହାଲକା ସ୍କାଏ ବ୍ଲୁ ରାମା ଟାଇପ୍ର କଲର୍ ଅଛି। ମାତ୍ର 10 10 ଟଙ୍କା। ଅନଲାଇନରେ ଏମିତି ଦୁଇଟା କମ୍ବିନେସନ୍କୁ 150, 200 ଏମିତି ଦେଖୁଛନ୍ତି। ଏଇଟା ଅନଲାଇନ୍ରେ ବି ଟ୍ରେଣ୍ଡିଂରେ ଚାଲିଛି, ମିଶୋରେ ବହୁତ ମିଳୁଛି, ଏଇଟା ବହୁତ ସେଲ୍ ହେଉଛି। ଯେଉଁ ଝିଅମାନେ ଦେଖିଥିବେ, କମେଣ୍ଟରେ ନିଶ୍ଚୟ କହିବେ। ଆଉ କାହାକୁ କାହାକୁ ଦରକାର ମୋତେ କୁହନ୍ତୁ, ମୁଁ 10 ଟଙ୍କାରେ ମୁଁ ପହଞ୍ଚେଇ ଦେବି। ଆଉ କମିଶନ 5 ଟଙ୍କା ଏକ୍ସଟ୍ରା ଦେଇଦେବେ। ଆଉ କ'ଣ ସେଥିରେ ଅଛି? ସେ 5 ଟଙ୍କାରେ ଏକ୍ସଟ୍ରା ମୁଁ ଚକୋଲେଟ୍ ଟିକେ ଖାଇଦେବି। ଆଉ କେମିତି ଲାଗିଲା? ଏ ଦୁଇଟା ବି ରାକେଶ ହିଁ ପସନ୍ଦ କରିକି ଆଣିଛନ୍ତି। ମୋତେ ଦରକାର ନଥିଲା, ମୋ ପାଖରେ ବହୁତ କ୍ଲଚର୍ ଅଛି, ବଟ୍ ତାଙ୍କୁ ଏ ଦୁଇଟା ବହୁତ କ୍ୟୁଟ୍ ଲାଗିଲା, ତ ସେ ଆଣିଦେଇଛନ୍ତି। I love you ଧନ, again I love you so much. ତାପରେ ଏଇ ଇୟର୍ ବ୍ୟାଣ୍ଡଟା ରାକେଶ ଏଇ କଲର୍ଟା ପସନ୍ଦ କରିଥିଲେ ଆଉ ମୁଁ ଏଇ କଲର୍ଟା ପସନ୍ଦ କରିଥିଲି। ତ ରାକେଶ କହିଲେ ଦୁଇଟା ଯାହା ଧର, ସେ ଏମିତି। ତାପରେ କିଛି ନେଲ୍ ପେଣ୍ଟ, ବ୍ଲୁ, ରେଡ୍, ଯେଉଁଟା ମୋର ୟୁଜୁଆଲି ଫେଭରେଟ୍, ଆଉ ଏଇଟା ଟିକେ ୟୁନିକ୍ ପର୍ପଲ୍ ଟାଇପ୍ର। ବ୍ଲୁଟା ତ ମୁଁ ଅଲରେଡ଼ି ଲଗେଇ ସାରିଛି, ଆପଣ ଦେଖିପାରୁଥିବେ। ଆଉ ରହିଲା ଏ ବ୍ୟାଣ୍ଡ ସେଟ୍ଟି, ଏଇଟା ବି ମାତ୍ର 10 ଟଙ୍କାରେ ଏତେ ସାରା। ବାପରେ, 2, 4, 6, 8, 10, 12, 14, 16, 20, 20ରୁ ଏବଭ୍ ଅଛି। ମାନେ ଟଙ୍କାଟେ ଲେଖେ ବି ଇୟର ବ୍ୟାଣ୍ଡ ପଡ଼ିଲାନି, 10 ଟଙ୍କାରେ ଏ ପୁରା ସେଟ୍ଟା। ମୋତେ ଭଲ ଲାଗିଲା, କଲରଫୁଲ୍ ଅଛି, ମୁଁ ଡ୍ରେସ୍ ସହିତ ମ୍ୟାଚ୍ କରିକି ୟୁଜ୍ କରିପାରିବି ବୋଲି ମୁଁ ଏଇଟା ଆଣିଛି। ଆଉ ଏ ଦୁଇଟା ରାକେଶ ଆଣିଦେଇଛନ୍ତି। ଚକୋଲେଟି କଲର୍ଟା କେଉଁଥିରେ ବି ଆପଣମାନେ ପିନ୍ଧିପାରିବେ, ମାନେ କେଉଁଥିରେ ବି ମୁଁ ପିନ୍ଧିପାରିବି। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ଏଇଟା ହାତରେ ବି ଏମିତି ପିନ୍ଧିପାରିବି, ଆଉ ନାଇଁ ଯଦି ବୋଲି ମୁଁ ହେୟାରରେ ବି ୟୁଜ୍ କରିପାରିବି। ତାପରେ ଏଇ ଇତର, ଏଇ ଇତରଟି ମାତ୍ର 50 ଟଙ୍କା, 100 ଟଙ୍କାରେ ବି ମିଳୁଛି ଆଉ ଟିକେ ବଡ଼, ବଟ୍ ମୁଁ 50 ଟଙ୍କା ଆଣିଲି। ଫ୍ଲେଭରଟା ଚକୋଲେଟି ଫ୍ଲେଭର ଅଛି। ପରଫ୍ୟୁମ୍ ସେ ବେଲା ଭିଟାର ୟୁଜ୍ କରନ୍ତି, ମୋ ପାଇଁ ବି ବେଲା ଭିଟାର ଆଣିଛନ୍ତି। କିନ୍ତୁ ମୁଁ ଏବେ ରିସେଣ୍ଟଲି ଇନଷ୍ଟାରେ ଗୋଟେ ଭିଡ଼ିଓରେ ଦେଖିଲି ଯେ ଇତର ଏଇଠି ଯଦି ଆମେ ଲଗାଉ ନା, ତ ସ୍ତ୍ରୀ ଲୋକଙ୍କର ଏଠି ଲକ୍ଷ୍ମୀ ଥାଆନ୍ତି ହାତ ପାପୁଲିରେ, ତ ଏଠି ଲଗେଇଲେ ଇତର ଆମ ପାଇଁ ଭଲ ହେଇଥାଏ ଆଉ ଆମ ହଜବେଣ୍ଡଙ୍କ ପାଇଁ ବି। ତ ସେଇଥି ଯୋଗୁଁ ମୁଁ ଇତର ଆଣିଛି। ଆଉ ଆର ଫ୍ଲେଭରଟା ବି ଚକୋଲେଟ୍ ଫ୍ଲେଭର, ବହୁତ ହି ଭଲ।
ତ ଏଇଟା ମୁଁ ଭିଡ଼ିଓ ଷ୍ଟାର୍ଟରେ ସୁଟ୍ କରିଥିଲି, ବଟ୍ ରାକେଶଙ୍କ କଲ୍ ଆସିବାରୁ ମୁଁ ଭିଡ଼ିଓ ଷ୍ଟପ୍ କରିଦେଇଥିଲି। ତ ଭାବିଲି ଲାଷ୍ଟରେ ସବୁତକ ଡ୍ରେସ୍ ଆଉ ଟପ୍ର ଗୋଟେ ସାଥିରେ ମୁଁ ଭିଡ଼ିଓ ଦେଇଦେବି ବୋଲି।
ଫ୍ଲାୱାର ଥିମ୍ରେ ୱାନ୍ ପିସ୍ଟା ଏଇଟା କେତେ ସୁନ୍ଦର ହେଇଛି, ୟେଲୋ କଲର୍। ଏଇଟା ତାର ଫ୍ରଣ୍ଟ, ଏଇଟା ତାର ବ୍ୟାକ୍, ଆଉ ତାର ସ୍ଲିଭ୍ଟା ଏମିତି ପଫ୍ ଟାଇପ୍ର ସ୍ଲିଭ୍ ଅଛି। ଏଟାକୁ ମୁଁ ଆପଣମାନଙ୍କୁ ପିନ୍ଧିକି, ଆପଣମାନେ ମୋତେ ୟୁଟ୍ୟୁବରେ, ଇନଷ୍ଟାରେ ଆଗକୁ ଆପଣମାନେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତ କେଉଁ ନା କେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଟା ପିନ୍ଧିବାର ଆପଣମାନେ ଦେଖିଦେବେ। ଠିକ୍ ଅଛି। ୟାର ପ୍ରାଇସ୍ ବି ମୋର ମନେ ପଡ଼ୁନି, ସରି। ସେଇଥିପାଇଁ ରାକେଶକୁ ଯଦି ମନେ ଥିବ ତ ମୁଁ ଲେଖିଦେବି, ନହେଲେ ଭିଡ଼ିଓରେ। ନେକ୍ସଟ ଟପ୍ଟି ଏଇଟା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ଆର କଲର୍ ବି ବହୁତ ହି ସୁନ୍ଦର ହେଇଛି ଆଉ ଠିକ୍ ବି ଅଛି। ତ ମୁଁ ଅନଲାଇନ୍କୁ ଆଉ ମାର୍କେଟକୁ କମ୍ପେୟାର କରେ, ଯେଉଁଟା କ୍ୱାଲିଟି ମୋତେ ଭଲ ଲାଗେ, ପ୍ରାଇସ୍ ଭଲ ଲାଗେ, ତ ମୁଁ ମାର୍କେଟରୁ ଆଣେ, ନଚେତ୍ ଅନଲାଇନ୍ରେ ଯେଉଁଟା ମିଳୁଛି ମୁଁ ଅନଲାଇନ୍ରୁ ଆଣେ। ତ ଏଇଟା ମୋତେ ଭଲ ଲାଗିଲା, ତ ଏଇଟା ମୁଁ ଆଣିଛି। ଆଉ ନେକ୍ସଟ ହେଉଛି ଏଇଟା। ଏଇଟା ଯେହେତୁ ମୋର ଫେଭରେଟ୍ କଲର୍ ରେଡ୍, ତ ଏଇଟା ରାକେଶଙ୍କ ଚଏସ୍, ମୁଁ ପସନ୍ଦ କରିଥିଲି ଆଉ ରାକେଶ ବି ପସନ୍ଦ କଲେ। ଏଇଟା ବହୁତ ଠିକ୍ ଅଛି, ଯେହେତୁ ଶୀତ ଦିନ ଆସିଲାଣି, ମାନେ ବହୁତ ମୋଟା ଅଛି। ଯେହେତୁ ଶୀତ ଦିନ ଆସିଲାଣି, ତ ଏଟାକୁ ସ୍ୱେଟର ଟାଇପ୍ର ବି ମାନେ ପିନ୍ଧି ହେବ। ଏତେ ବି ମୋଟା ନାହିଁ, ବଟ୍ ଅଛି ଠିକ୍ ଠାକ୍, ଯେମିତି କି ପିନ୍ଧିଲେ ପୁରା ଥଣ୍ଡା ବି ଲାଗିବ। ନେକ୍ସଟ ହେଉଛି ବ୍ଲାକ୍ କଲର୍ ଟପ୍ଟି, ଗୋଲ ପାପା ଟପ୍, ହ୍ୟାଣ୍ଡ କଟ୍ ଅଛି, ସ୍ଲିଭଲେସ୍, ମାନେ ସ୍ଲିଭଲେସ୍ ଅଛି, ବଟ୍ ମୋତେ ବହୁତ ହି ଭଲ ଲାଗୁଛି ଟପ୍ଟା। ଏଇଟା ରାକେଶ ପସନ୍ଦ କରିଛନ୍ତି ମୋ ପାଇଁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ବହୁତ ବଢ଼ିଆ ଲାଗୁଛି। ଜିନିଷ ସବୁ ଫେଲେଇକି ପଡ଼ିଛି, ଆଉ ଭିଡ଼ିଓ ମୁଁ ଲଙ୍ଗ୍ କରୁନି, ତ ଆଜି ପାଇଁ ରହୁଛି। ନମସ୍କାର, ଜଗନ୍ନାଥ।
ବାହାରୁ ଯେଉଁ ସାଉଣ୍ଡ ସବୁ ଆସୁଥିଲା, ସେସବୁକୁ ଇଗ୍ନୋର କରିଦେବେ, ସେଇଥିପାଇଁ ମୁଁ ଆପଣମାନଙ୍କୁ ସରି କହୁଛି। ଯେହେତୁ ନବରାତ୍ରି ଟାଇମ୍, ତ ବାହାରେ ଡିଜେ ବାଜିଲେ ଆଉ ବାଣ ଫୁଟେଇଲେ କୁକୁରମାନେ ଏମିତି ସାଉଣ୍ଡ କରୁଛନ୍ତି। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଯାହା ସପିଂ କରିଛି, ସେ ଭିତରୁ କ'ଣ କ'ଣ ଆପଣଙ୍କୁ ପସନ୍ଦ ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଆଉ ରାକେଶଙ୍କର ପସନ୍ଦ କେମିତି ଆପଣମାନଙ୍କୁ ଲାଗିଲା, କମେଣ୍ଟରେ କହିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।